ଆସନ୍ତା ସାଧାରଣ ନିର୍ବାଚନକୁ ମାତ୍ର ଆଉ କେଇଟା ଦିନ ରହିଛି ବାକି। ନିର୍ବାଚନ ଲାଗି ରାଜ୍ୟରେ ବଦଳୁଛି ରାଜନୈତିକ ପାଣିପାଗ। ନିର୍ବାଚନରେ ଅଂଶଗ୍ରହଣ କରିବା ସହ ଟିକେଟ୍ ପାଇବା ପାଇଁ ନେତା ଚଳାଇଛନ୍ତି ଅଙ୍କକଷା। ପ୍ରତିଶ୍ରୁତି ନ ମିଳିଲେ ଅନେକ ଦଳ ଛାଡ଼ିବାକୁ କରୁଛନ୍ତି ଯୋଜନା। ଆଉ ଏଭଳି ସମୟରେ କଳାହାଣ୍ଡିର ଜଣେ ପୁରୁଖା ଆଦିବାସୀ ନେତା ତଥା ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ ଗତକାଲି ବିଜେଡିରୁ ଇସ୍ତଫା ଦେଇଛନ୍ତି। ଦୀର୍ଘ 5 ବର୍ଷ ହେଲା ବିଜେଡି ମୋତେ ଅଣଦେଖା କରିଆସୁଛି। ଦଳର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ସଂକ୍ରାନ୍ତରେ ଜଣାଇବାକୁ ବାରମ୍ବାର ଉଦ୍ୟମ କରି ନିରାଶ ହୋଇଛି। ଦଳୀୟ କାର୍ଯ୍ୟକ୍ରମରେ ସେ ଯୋଗ ଦେଉଥିଲେ ବି ରାଜ୍ୟ ନେତୃତ୍ୱ ଓ ସ୍ଥାନୀୟ ନେତା ତାଙ୍କୁ ଅଣଦେଖା କରୁଥିଲେ। ଏମିତିକି ଗତ ନିର୍ବାଚନରେ କିଛି ବି କାରଣ ନଥାଇ ମୋର ଟିକେଟ୍ କଟାଯାଇଥିଲା। ଆଉ 24 ନିର୍ବାଚନରେ ଦଳରୁ ଟିକେଟ୍ ମିଳିବା ସମ୍ଭାବନା କ୍ଷୀଣ ଥିବା ନେଇ ଏକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ବଳଭଦ୍ର। ଆଉ ଯେଉଁଥିପାଇଁ ଶେଷରେ ବାଧ୍ୟ ହୋଇ ରାଜ୍ୟ ସଭାପତିଙ୍କୁ ମୋର ଇସ୍ତଫା ପ୍ରଦାନ କରିଛି। ବଳଭଦ୍ର ତାଙ୍କ ରାଜନୈତିକ କ୍ୟାରିୟରରେ 5 ଥର ବିଧାୟକ ଏବଂ 2 ଥର ମନ୍ତ୍ରୀ ହୋଇଛନ୍ତି। ଏଥିରୁ ଜନତା ଦଳରୁ 2 ଥର ଆଉ ବିଜେଡି ଗଠନ ହେବା ପରେ ଦଳରୁ 3 ଥର ହୋଇଛନ୍ତି ବିଧାୟକ। କିନ୍ତୁ ବିଗତ 5 ବର୍ଷ ହେବ ବିଜେଡି ତାଙ୍କୁ ନ ପଚାରିବାରୁ ସେ ଦଳ ଛାଡ଼ିଲେ। ଆଉ ଖୁବ୍ ଶୀଘ୍ର ସେ କଂଗ୍ରେସରେ ସାମିଲ ହେବାକୁ ଯାଉଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଆଗାମୀ ସାଧାରଣ ନିର୍ବାଚନରେ ଲାଞ୍ଜିଗଡ଼ ବିଧାନସଭା କ୍ଷେତ୍ରରୁ ସେ କଂଗ୍ରେସ ଦଳରୁ ପ୍ରାର୍ଥୀ ହେବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ କଂଗ୍ରେସ ତାଙ୍କୁ କଳାହାଣ୍ଡି ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। କାରଣ କଳାହାଣ୍ଡିର ପୂର୍ବତନ ସାଂସଦ ଭକ୍ତଚରଣ ଦାସ ନର୍ଲା ଆସନ ପାଇଁ ଆଗ୍ରହୀ ଥିବା ସାଧାରଣରେ ଆଲୋଚନା ହେଉଛି। ତେବେ ଏହି ବରିଷ୍ଠ ନେତା କଂଗ୍ରେସରେ ସାମିଲ ହେଉଛନ୍ତି କି ନାହିଁ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।